ତାଙ୍କ ଦେହଟା ଟିକେ ଖରାପ ଅଛି। ଆପଣମାନେ ବହୁତ ସାରା ପସନ୍ଦ କରିଥିଲେ ସେ କଲର୍ ଡିଜାଇନଟାକୁ। ମୁଁ ଗୋଟେ ସେଟାକୁ ଦେଖିଲେ ବି ଶିଖିପାରିବେ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଜି ତ ଜାଣିଛନ୍ତି ସଣ୍ଡେ, ତ ରବିବାର ଅଛି। ତ ରବିବାରରେ ଗୃହିଣୀମାନଙ୍କର କାମ କେତେ ଅଧିକ ସେଇଟା ସମସ୍ତେ ଜାଣିଥିବେ। ତ ମୁଁ ସକାଳୁ ଉଠିକି ଆଜି ଟିକେ ଜଲ୍ଦି, ମାନେ ସବୁଦିନ ଅପେକ୍ଷା ମୁଁ କାଲି ରାତିରେ ଭାବିକି ଶୋଇଥିଲି କି ମୁଁ ଆଜି ଟିକେ ଲେଟ୍ରେ ଉଠିବି, କାରଣ ଶୋଇଲା ବେଳକୁ 12ଟା 12:30 ହେଲାଣି। ତ ମୁଁ ଟିକେ ଲେଟ୍ରେ ଉଠିବି। ଦେଖିଲା ବେଳକୁ ଆଜି ମାନେ ସକାଳୁ ଉଠିଲା ବେଳକୁ ପତିଦେବ ତାଙ୍କର ମେସିନ୍, ୱାସିଂ ମେସିନ୍ ଚଲେଇଦେଲେ, ଘଡ଼ ଘଡ଼ ଆବାଜ ଯେ ହେଲା ନା, ତ ନିଦ ଭାଙ୍ଗିଗଲା। ତାର ସିଏ କାମ କରିବେ, ଧର ମେସିନ୍ ଚଲେଇଲେ ଯାହା ହେଲେ ସିଏ ଉଠି ପଡ଼ିଲେଣି। ତ ସିଏ ଉଠିକି ଖଡ଼ର ମଡ଼ର କରି ମୁଁ ଆଉ ଶୋଇକି ରହିବି ନା, ସେଥିପାଇଁ ମୁଁ ବି ଜଲ୍ଦି ଜଲ୍ଦି ଉଠି ପଡ଼ିଲିଣି। ତ ମୁଁ ଏବେ ଚା ବନେଇଛି। ଚିନି ନଥିଲା ତ ଗୁଡ଼ ପକା ଚା ଆଜି ଆଡ଼ଜଷ୍ଟ କରିଦେବା। ବାକି ଗୁଡ଼ ପକା ଚା ସତରେ ବହୁତ ଟେଷ୍ଟି। ତମ ଚା ଇଏ ଗୁଡ଼ ପକେଇକି ହେଇଛି। ଆଉ ଗୁଡ଼ ପକା ଚାରେ ମନେ ରଖିଥିବେ ଗୋଟେ କଥାଟା, ଆପଣମାନେ ଜାଣିଛନ୍ତି କି ନାହିଁ ମୋତେ କମେଣ୍ଟ କରି କହିବେ। ଯେମିତି ଚା ବନେଇଲା ବେଳେ ଚିନି ପକାନ୍ତି, ସେମିତି କେବେ ପକାନ୍ତିନି। ସେମିତି ପକେଇଲେ ଛେନା ଛିଡ଼ିଯିବ। ଗୁଡ଼ଟା କେମିତି ଲାଷ୍ଟରେ ପକେଇକି, ମାନେ ଗୁଡ଼ ପକେଇବା ମାନେ ଓହ୍ଲେଇବା, ଫୁଟିବାକୁ ଦେବନି। ଫୁଟିଲା ମାନେ ଛେନା ଛିଡ଼ିଯିବ ଚାର। ଏଇଟା ଜାଣିଥିଲେ କି ନାହିଁ ମୋତେ କମେଣ୍ଟ କରି କହିବେ। ତ ଯେବେ ଫାଷ୍ଟ ମୁଁ କରିଥିଲି ନା, ତାହେଲେ ମୁଁ ଏଇ ପ୍ରୋବ୍ଲେମଟା ଫେସ୍ କରିଥିଲି। କିନ୍ତୁ ମୁଁ ତାପରେ ଯେତେବେଳେ ଦୁଇଥର କଲି, ଦେଖିଲି ଫୁଟିଲା ବେଳକୁ ଏମିତି ହେଉଛି, ତିନିଥର ବେଳକୁ ମୋର ହେଇଗଲା। ତ ପତିଦେବ କୁହନ୍ତି, ଯଦି ଚା ପିଇବାକୁ ତ ମନା କରନ୍ତି, ଯଦି ଚା ପିଉଛୁ ତାହେଲେ ଗୁଡ଼ ପକା ଚା ପିଇ, ଚିନି ପକା ଚା ପିଇନା। ତ ମୁଁ ସେଥିପାଇଁ ଆଜି ଚିନି ନଥିଲା ବୋଲି ଗୁଡ଼ ପକା ଚା ପିଉଛି। ମୋ ପୁଅକୁ ଗୋଟେ କାମ ଲଗେଇ ଦେଇଛି, ଦେଖିବା ଚାଲନ୍ତୁ। ଭାଇଆ, କ'ଣ କରୁଛୁ? ଏ ତୋତେ କି କାମ ଦେଇଛି ମୁଁ କହିଦେନି ଟିକେ ବାବା।
ମାରୁଛି।
କାହାକୁ?
ଗୁଡ଼। ସ୍କୁଲ ମାନେ ପ୍ରାକ୍ଟିସ ହେନେ ଯେନ୍ ଆଗେ ତାକୁ ମାରିବ।
ଯୋଉ ଗୁଡ଼ ଗୁଡ଼ା ତଳେ ପଡ଼ୁଛି ନା, ସେଗୁଡ଼ା ସବୁ ତାକୁ ଆଉ ତଳକୁ ଉଠେଇ ହବନି। ତାକୁ ନେଇ ଫୋପାଡ଼ିବ ଆଉ ଧୀରେ କର, ଛିଟିକିକି ବାହାରେ ପଡ଼ୁଛି, ପିମ୍ପୁଡ଼ି ଲାଗିବ। ସକାଳୁ ଉଠିକି ଆମର ବାହାରେ ଦେଖିବେ ଖାଲି ମାନେ ସତେକି ଆମେ ଏଇ ଯେଉଁ ଲୁଗା ସଫା କରନ୍ତି କି କହିଲେ ଧୋବି ଧୋବି, ସତେକି ଦୁନିଆ ଜାଗାର ଲୁଗା ବୋଧେ ପଡ଼ିଛି। ମାନେ ଦେଖନ୍ତୁ, ପୁରା ଆରମ୍ଭରୁ ଶେଷ ଯାଏ ଆମର ଲୁଗା ଖାଲି ଭର୍ତ୍ତି। ଦେଖୁଛନ୍ତି, ସେପଟ ଦେଖନ୍ତୁ।
ଆମର
ସେପଟ ସେ ଦିଦି ଶୁଖେଇଛନ୍ତି, ଏପଟର ଆମର ଶୁଖେଇ। ଏଠୁ ଶେଷ, ମାନେ ଏଠୁ ହେଇନି, ସରିନି, ଆହୁରି ଆହୁରି ଅଛି। ସେ ମାନେ ଧୁଆ ଯିବ ଏଠି। ଆଜି ଆମେ ସ୍ୱାମୀ ସ୍ତ୍ରୀ ମାନେ ମିଶିକି, ଆଜି ସ୍ୱାମୀ ସ୍ତ୍ରୀ ମିଶିକି ଆଜି ଧୋବି ହେଇଯାଇଛୁ। ମାନେ ସକାଳୁ ଉଠିଲା ପାଖରୁ ଲୁଗା ଖାଲି ଧୁଆ ଚାଲିଛି। ଆମର ସଣ୍ଡେରେ ହିଁ ଲୁଗା ଧୁଆ ହୁଏ, କାହିଁକିନା ଏକାବେଳେ ସପ୍ତାହକୁ ଥରେ ମୁଁ ମେସିନ୍ ଚଲେଇ ଦିଏ, ୱାସିଂ ମେସିନ୍ ପକେଇ ଦିଏ ଲୁଗା, ଏକାବେଳେ କାଚି ଦେଇକି ବାହାର କରିଦିଏ। କାରଣ ସଣ୍ଡେ ହିଁ ମୋତେ ଟାଇମ୍ ହୁଏ, ଆଉ କେଉଁଦିନ ଟାଇମ୍ ହିଁ ହୁଏନି। ଏସବୁ କଥା ଭିତରେ ମୋ ଚା ଥଣ୍ଡା ହେଲାଣି, ମୁଁ ଯାଉ ଚା ଟିକେ ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓଟାକୁ ମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ମୋ ଗୁଲୁନା ଆଜି ଟିକେ କହିବ ବାବା ଭିଡ଼ିଓଟାକୁ
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ।
ମୁଁ ଥରେ ଏମିତି ଗୁଲୁନା କଥା କହିକି ପକେଇଥିଲି, ତ ବହୁତ ଜଣ ମୋତେ କମେଣ୍ଟ କରିଥିଲେ କି ଗୁଲୁନା ପାଇଁ ଗୋଟେ ଲାଇକ୍ ଆମେ କରୁଛୁ ହେଲା। ତ ଆଜି ବି ମୋ ଗୁଲୁନା କହିଛି, ତ ମୋ ଗୁଲୁନା ପାଇଁ ଲାଇକ୍ ଗୋଟେ କରିଦେବେ ହେଲା, ଭଲ କମେଣ୍ଟଟେ କରିବେ ହେଲା। ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଯାଏଁ ଗାଧେଇ ପାଧେଇ ଆସେ, ଗାଧୁଆ ହେଇନାହିଁ।
ଆମର ନର୍ମାଲ କେମିତି ବାହାରୁଛି?
କେମିତି ବାହାରୁଛି ମାନେ କ'ଣ?
ଆମର ଗୋଟେ ଅଲଗା ଟାଇପର, ଏଟା ଗୋଟେ ଅଲଗା ଟାଇପର ଖାଉଛି।
ସେ ଯେଉଁମାନେ ଛତୁ ଚାଷ କରୁଛନ୍ତି ସେମାନଙ୍କୁ ପଚାରିବୁ, କହିବେ ନା।
ତୁ ମସରୁମ ଛତୁ ଖାଉ, ମସରୁମ ଖାଉ।
ଆରେ ସେଇଭଳିଆ ଛଡ଼ା ନା।
ଛଡ଼ା ଏଇଭଳିଆ ବାହାରୁଛି।
ନା, ଛଡ଼ାଇବ ସେମିତି ଛଡ଼ା ନା।
ଛଅ। ଏଭଳିଆ ହେଲା ନା?
ଛଡ଼େଇବାଟା ଭଲ ଲାଗିବନି, ଛଡ଼େଇନେ ଭଲ ଲାଗିବନି।
10 ଟଙ୍କିଆ ଆଣ ତିନିଟା। ହଁ, 10 ଟଙ୍କିଆ ଢେର ଦିନ ପରେ ଖାଇମି ଆଜି ଏଇଟା। କ'ଣ 10 ଟଙ୍କିଆ ନାହିଁ? ମୁଁ ଦଉଛି, ସେ ଆଣୁ। ଦଉନି 30 ଟଙ୍କା। ଆଉ ଥରେ କୁହନି, ପଇସା ତମେ ଦବ।
ଖାଇଗଲି।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ମାନେ ଏବେ ମୁଁ ରାତିରେ କାଲି ଦିନ ସାରା ଆଉ ମୁଁ କିଛି ସୁଟ୍ କରିପାରିନି କି ମୋତେ ଜଣେ ଦିଦି କହିଥିଲେ କି ରାଜଶ୍ରୀ ଦିଦି ବି, ହଁ, ରାଜଶ୍ରୀ ଦିଦି କହିଥିଲେ କି ଲାଇଭ୍ ଆସିବା ପାଇଁ। ତ ମୁଁ ପ୍ରାୟତଃ ସଣ୍ଡେରେ ଲାଇଭ୍ ଆସେ, ଲାଇଭ୍ ବି ଆସିପାରିନାହିଁ ଏଇଥିପାଇଁ କି ଆମ ମାଆ ମାନେ ଶାଶୁ ମା' ଯେ ତାଙ୍କ ଦେହ ବହୁତ ଅସୁସ୍ଥ, ମାନେ ବହୁତ ଖରାପ ଥିଲା। ତ ତାଙ୍କୁ କାଲି ଘରୁ ଆଣିଲୁ, ଆଣିକି ହସ୍ପିଟାଲ ଦେଖେଇକି ସିଏ କାଲି ଏଇଠି ଥିଲେ ମୋ ପାଖରେ, ଆଜି ସକାଳୁ ହିଁ ସେ ଗଲେ। ତ ଯେହେତୁ ସେ ଥିଲେ ଘରେ, ଫାର୍ଷ୍ଟ କଥା, ସେକେଣ୍ଡ ଆଉ ତାପରେ ମାନେ କ'ଣ କଥା କ'ଣ କି, ତ ସେ ତାଙ୍କ ଦେହଟା ଟିକେ ଖରାପ ଅଛି ନା, ଯାହା ବି ହେଲେ କାମ, ତାଙ୍କ ଦେହ ଟିକେ ଖରାପ ଅଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ କିଛି ସୁଟ୍ କରିନାହିଁ। ତ ଆଜି ସକାଳୁ ହିଁ ସୁଟ୍ କରୁଛି, ହେଲା। ବେଶୀ କିଛି କଥା ହେବାନି, କିନ୍ତୁ ସରି, ମୁଁ କାଲି କହିକି ବି ଲାଇଭ୍ ଆସିପାରିଲିନି। କିନ୍ତୁ ଦେଖିବା, ଏଇ 2-3 ଦିନ ଭିତରେ ଆପଣମାନେ ଟାଇମିଂ କୁହନ୍ତୁ, ନିହାତି ଆସିବା ପାଇଁ ମୁଁ ଟ୍ରାଏ କରିବି। ତ ସେ କଥା ଗଲା, ସିଲେଇ ବିଷୟରେ ଯିବା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଲଟକନର ଡିଜାଇନ୍ ଦେଖେଇବି। ତ ଆଜି କିଛି ସିଲେଇରେ ମାନେ ଆପଣମାନଙ୍କୁ ସିଲେଇରେ କିଛି କଟିଂ ଶିଖେଇବା ପାଇଁ ନୁହଁ, ବାସ୍ ଗୋଟେ ଲଟକନର ଡିଜାଇନ୍, ଯିଏକି ଆପଣମାନେ ବହୁତ ସାରା ପସନ୍ଦ କରିଥିଲେ। ସେ ଲଟକନର ଡିଜାଇନଟାକୁ ମୁଁ ଗୋଟେ ବ୍ଲାଉଜରେ ତିଆରି କରିଥିଲି। ବହୁତ ଜଣ କମେଣ୍ଟ କରିଥିଲେ କି ସେଇ ଲଟକନର ଡିଜାଇନଟା ଦେଖାନ୍ତୁ ବୋଲି। ତ ଚାଲନ୍ତୁ, ସେଇ ଲଟକନର ଡିଜାଇନଟା ହିଁ ଦେଖିବା, କେମିତି କ'ଣ ମୁଁ ବନେଇଲି। ଆପଣମାନେ ଚାହିଁଲେ ସେ ତା ଦେହରୁ ସେଟାକୁ ଦେଖିଲେ ବି ଶିଖିପାରିବେ, ହେଲା। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଲଟକନର ଡିଜାଇନ୍ ବନେଇବା ପାଇଁ ଆମକୁ ବେଶୀ କିଛି କପଡ଼ାର ଆବଶ୍ୟକତା ନଥାଏ। ବାସ୍ ଏତିକି କପଡ଼ାରେ ହିଁ ମୁଁ ଆଜି ଗୋଟେ ଲଟକନର ଡିଜାଇନ୍ ତିଆରି କରିଦେବି, ଯାହାର ଲମ୍ବ ମୁଁ ନେଇଛି 3.5 ଇଞ୍ଚ ଆଉ ଓସାର ନେଇଛି, ସରି, ଓସାର ନେଇଛି 3.5 ଇଞ୍ଚ, ଲମ୍ବ ନେଇଛି 3 ଇଞ୍ଚ। ତ 3.5 ଇଞ୍ଚ, 3 ଇଞ୍ଚ କାହିଁକି ନେଇଛି, ସେଇଟା ଆଗକୁ ଗଲେ ଦେଖିବେ। ତାପରେ ଯେଉଁ କପଡ଼ା ଦେଖୁଛନ୍ତି ଛୋଟ ଛୋଟ ନେଇଛି, ସେଇଟା 2 ଇଞ୍ଚ 2 ଇଞ୍ଚରେ ରହିଛି, ମାନେ ବର୍ଗକାର କ୍ଷେତ୍ରରେ ନେଇଛି। ବାକି ଯେଉଁଟା 3.5 ଇଞ୍ଚ ଯେଉଁ ଓସାରଟା ରଖିନାହାନ୍ତି କି, ସେଇ ଓସାରଟାକୁ କ'ଣ କରିବେ, ଯେଉଁ ହାଫ୍ ଇଞ୍ଚ ମୁଁ ଅଧିକା ନେଇଥିଲି କି, ତାକୁ ମୋଡ଼ିକି ଗୋଟେ ସାଇଡ଼୍ ଫୋଲ୍ଡ କରିକି ସିଲେଇ କରିଦେବେ। ବାସ୍ ଗୋଟେ ସାଇଡ଼୍ କରିବାର ଅଛି, ଆଉ ତିନି ସାଇଡ଼୍ କରିବାର ନାହିଁ। ତ ଦୁଇଟାକୁ ଏମିତି ସିଲେଇ କରିସାରିଲା ପରେ ବାହାର କରି ଆଣିବେ। ବାହାର କରିସାରିଲା ପରେ ତାକୁ ଜଏନ୍ କରିଦେବେ। ଉଲଟା ସାଇଡ଼୍ ଭିତର ପଟକୁ ରହିବ, ଉଲଟା ସାଇଡ଼୍ ଉପର ପଟକୁ ରହିବ। ଯେଉଁଟା ଆମର ଫୋଲ୍ଡ ହେଇକି ସିଲେଇ ହେଇଥିଲା ପ୍ରଥମେ, ସେଇଟାକୁ ଛାଡ଼ିକି ଆଉ ତିନି ସାଇଡ଼୍କୁ ଆମେ ଗୋଟେ ସୁତ ଭିତର ପଟକୁ ଆଣିକି ସିଲେଇ କରି ଆଣିବା। ଯେତେବେଳେ ସିଲେଇ କରିବା, ସେତେବେଳେ କ'ଣ କରିବା ନା, ଆମେ ଯେଉଁ ଡୋରିଟାକୁ ରଖିଥିବା ଗୋଟେ କୋଣରେ, ତାର ତିନି ସାଇଡ଼୍ କୋଣ ଥିବ, ଚାରି ସାଇଡ଼୍ ଥିବ, ଗୋଟେ କୋଣ ସାଇଡ଼୍ରେ ଏମିତି ଭିତର ପଟକୁ ରଖିକି, ଯେମିତି ଭାବେ ମୁଁ ରଖିଲି ସେମିତି ଭାବେ ସିଲେଇ କରି ଆଣି। ତ ସିଲେଇ କରି ଆଣି ସାରିଲା ପରେ କ'ଣ ହେବ ନା, ଆମକୁ ଫୋଲ୍ଡ କରିବା ପାଇଁ ସୁବିଧା ହେବ। ମାନେ ଯଦି ଆମେ ଏକରେ ଫିନିସିଂ ଆସିବ, ଯେହେତୁ ଆମେ ଡୋରିଟାକୁ ଭିତର ପଟକୁ ରଖିଥିଲେ। ଏମିତି ଭିତର ପଟକୁ ନ ରଖିକି ଖାଲି ଯଦି ଲଗେଇବା, ତାହେଲେ ସେଇଟା ଫିନିସିଂ ଭଲ ଆସିବନି। ତାପରେ ଆମେ ଏମିତି ଦେଖନ୍ତୁ, ଟାଣିଦେଲେ ବାହାରି ଆସିବ। ଯେତେବେଳେ ବି ଲଟକନ୍ ତିଆରି କରନ୍ତୁ ନା କାହିଁକି, ଏମିତି ଭିତର ପଟକୁ ଡୋରିଟା ଦେବା ପାଇଁ ସବୁବେଳେ ଟ୍ରାଏ କରିବେ ଯେ ଯେମିତି ସିଲେଇ କଲାବେଳେ ଭିତର ପଟକୁ ରହିବ। ତାପରେ କ'ଣ କଲେ, ଆମର ଯେଉଁ ଗୋଟେ ସାଇଡ଼୍ ଫୋଲ୍ଡ ହେଇକି ଥିଲା କି, ସେଇ ସାଇଡ଼୍ରେ ମୁଁ କପଡ଼ା ପୁରେଇ ଦେଲି, କିଛି କଟ୍ ପିସ୍ ଥିଲା ପୁରେଇ ଦେଲି, ତୁଳା ପୁରେଇ ପାରିବେ, ଯାହା ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି କପଡ଼ାରେ। ତ ତାକୁ ପୁରେଇ ସାରିଲା ପରେ ଏମିତି ଯେଉଁ ସାଇଡ଼୍ଟା ଆମେ ସିଲେଇ କରିନଥିଲେ କି, ସେଇ ସାଇଡ଼୍ଟା ଏମିତି ଉପର ପଟରୁ ସିଲେଇ କରି ଆଣିଲେ କ'ଣ ହେବ ନା, ଆମକୁ ଫିନିସିଂ ବହୁତ ଭଲ ରହିବ, ହେଲା। ସବୁବେଳେ ମନେ ରଖିଥିବେ, ଗୋଟେ ସାଇଡ଼୍ରେ ମୁହଁଟା ପ୍ରଥମେ ସିଲେଇ କରିଦେଇଥିବେ। ତାପରେ ଆମେ ଲଟକନର ଲେସ୍ ଲଗେଇବା। ଏଇ ଲେସ୍ଟି ମାନେ ତାର ଶାଢ଼ୀ କଲର୍ର ଥିଲା, ଶାଢ଼ୀ ଥିଲା ଏଇ କଲର୍ର, ସେଇଥିପାଇଁ ମୁଁ ଭାବିଲି ଏଇ କଲର୍ର ଲେସ୍ଟା ଲଗେଇଲେ ବହୁତ ହି ଭଲ ଲାଗିବ। ସେଥିପାଇଁ ଲେସ୍ଟାକୁ ନେଇ ଆସିଲି। ସେଇ ଆମର ଦୁଇ ପଟ ସାଇଡ଼୍ରେ ଲଗା ହେବ। ଚାରିପଟ ସାଇଡ଼୍ ଆପଣମାନେ ଚାହିଁଲେ ମାନେ ଭଲ ଦେଖାଯିବା ପାଇଁ ଲଗେଇ ପାରିବେ। ଯେହେତୁ ମୋର ମାନେ ଅଲରେଡ଼ି ମୁଁ ତାର ବେକରେ ଲଗେଇ ସାରିଥିଲି, ଯେଉଁ ନେକ୍ରେ ଡିଜାଇନ୍ କଲିନି କି, ସେଇଥିରେ ଲଗେଇ ସାରିଥିଲି, ଯେ ପାଇଁ ମୋ ପାଖରେ ଆଉ ବଳେଇ ନଥିଲା, ଏତିକି ହିଁ ବଳେଇଥିଲା। ସେଥିପାଇଁ ମୁଁ ୟାକୁ ଦୁଇ ପଟ ସାଇଡ଼୍ରେ, ମାନେ ଦୁଇ କୋଣରେ, ଯେଉଁଟାକୁ ଆମ ତଳକୁ ରହିବନି କି, ସେଇ ସାଇଡ଼୍ରେ ମୁଁ ଲଗେଇଦେଲି। ଆପଣମାନେ ଚାହିଁଲେ ଚାରି ସାଇଡ଼୍ରେ ଲଗେଇ ପାରିବେ। ଯଦି ଚାରି ସାଇଡ଼୍ରେ ଲଗେଇବାକୁ ଚାହୁଁଥିବେ ନା, ତାହେଲେ ଗୋଟେ କାମ କରିବେ ନା, ତ ଯେଉଁ କପଡ଼ା ଭିତରେ ଆମେ ଭର୍ତ୍ତି କଲେନି କି, ସେଇଟା ଟିକେ ଅଳ୍ପ ଦେବେ, ନହେଲେ ମେସିନ୍ ଚାଲିବନି। ତ ଯଦି ଲଟକନଟା ଯେହେତୁ ଆମର ବୁଲିବନି କି, ତ ଆମେ ଲଗେଇ ସାରିଲା ପରେ ଆମର ବ୍ୟାକ୍ ସାଇଡ଼୍ ରହିବ କି ଫ୍ରଣ୍ଟ ସାଇଡ଼୍ ରହିବ ଜଣାପଡ଼େନି। ସେଥିପାଇଁ ଯାହା ଫ୍ରଣ୍ଟ ସାଇଡ଼୍ରେ ଲଗାଉଛନ୍ତି ଲଟକନର, ତାହା ସେଇଆକୁ ପୁଣି ବ୍ୟାକ୍ ସାଇଡ଼୍ରେ ବି ହିଁ ଲଗେଇବେ, କାହିଁକିନା ସେଇଟା ଯେମିତି ଫିନିସିଂ ଦୁଇ ପଟ ସାଇଡ଼୍ରୁ ଦେଖାହେଉଥିବ। ଆମେ ଗୋଟେ ପଟ ସାଇଡ଼୍ ଲଗେଇଦେବା ଆଉ ଗୋଟେ ପଟ ସାଇଡ଼୍ ଛାଡ଼ିଦେବା, ସେଇଟା ବ୍ୟାକ୍ ସାଇଡ଼୍ରେ ଯେତେବେଳେ ବ୍ଲାଉଜ୍ଟା ପିନ୍ଧି ସାରିବା ପରେ ଲଟକନଟା କେମିତି କ'ଣ ବୁଲୁଛି ଆମକୁ ଜଣା ନଥିବ ନା। ତ ସେଇଥିପାଇଁ ଦୁଇ ସାଇଡ଼୍ର ଲଗେଇବେ। ଯାହା ବି ଯେତେବେଳେ ଲଟକନରେ ଲଗାଉଛନ୍ତି ନା, ଦୁଇ ସାଇଡ଼୍ ଲଗେଇବେ। ତାପରେ ଯେଉଁ ମୁଁ କହିଲି 2 ଇଞ୍ଚରେ ମୁଁ କପଡ଼ା ନେଇଥିଲି, ତାକୁ ଯେମିତି ସିମ୍ପଲ୍ ଲଟକନ ତିଆରି ହୁଏ, ତ ଫାଷ୍ଟ ଗୋଟେ ଫୋଲ୍ଡ କଲେ, ତାପରେ ଏମିତି ଯେମିତି ଭାବେ ମୁଁ ପ୍ରୋସେସ୍ରେ କଲିନି, ସେମିତି ଭାବେ କରି ଆଣିବେ। ଯେମିତି ଭାବେ ଦେଖନ୍ତୁ ଏଇ ଫୋଲ୍ଡ କରୁଛି ମୁଁ, ସେମିତି ଭାବେ କରିକି ତିନିଟା ମୁଁ ବନେଇ ନେବି। ତିନିଟା ବନେଇ ସାରିଲା ପରେ ତାକୁ କ'ଣ କରିବେ ନା, ସ୍କ୍ରୁ ଡ୍ରାଇଭର୍ ନହେଲେ କିଛି ଛୋଟ ଜିନିଷ, ମାନେ ଛୁଞ୍ଚି ହେଲେ ବି ଚଳିବ, ସେଇ ସାହାଯ୍ୟରେ କ'ଣ କରିବେ ନା, ତାକୁ ମାନେ ଆମେ ଓଲଟା ସାଇଡ଼୍ରେ ସିଲେଇ କଲେ ତାକୁ ବାହାର ସାଇଡ଼୍କୁ, ମାନେ ଉଲଟା ସାଇଡ଼୍କୁ ଆଣିବାକୁ ପଡ଼ିବ କି ନାହିଁ, ତ ସେମିତି ଭାବେ ନେଇ ଆସିବେ। ନେଇ ଆସିସାରିଲା ପରେ ତାକୁ କ'ଣ କରିବା ନା, ଏବେ ଆମେ ତାକୁ ଲଟକନରେ ସେଗୁଡ଼ାକ ଲଗେଇବା। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ କି ଆମେ ଯେତେବେଳେ ସିଲେଇ କରୁଛନ୍ତି ନା, ସିଲେଇ କରିସାରିଲା ପରେ ନା ସେମାନେ ସାଇଡ଼୍ରେ ସବୁ ଟିକେ ଟିକେ କପଡ଼ା ରହିଯାଏ। ସେଇ କପଡ଼ାକୁ ମନେ ରଖିକି ବ୍ଲାଉଜ୍ ସିଲେଇ କରନ୍ତୁ, ଲଟକନ୍ ବନାନ୍ତୁ, ଯାହା ବି ବନାନ୍ତୁ, ସେଗୁଡ଼ା ଟିକେ ମନେ କରିକି କାଟି ଦେଉଥିବେ। କାରଣ କାଟିଦେଲେ ସେଗୁଡ଼ା ସବୁ, ଯେହେତୁ ଆମେ ସିଲ୍କ କପଡ଼ାରେ ସିଲେଇ କରୁଛନ୍ତି ନା, ତ ସେଗୁଡ଼ା ଆଉ ଦୁଇଁବନି। ତ ଏମିତି କଥା ଭିତରେ ମୁଁ ମୋର ଫୋଲ୍ଡ କରିଦେଇଛି, ମାନେ ବାହାର ଉଲଟା ସାଇଡ଼୍କୁ। ଏବେ ମୁଁ ନେଇ ନେଇଛି ପୋତି, ମାନେ ପୋତି ମାଳା ଯାହା ବି କୁହନ୍ତୁ, ଗୋଲ୍ଡେନ୍ କଲର୍ର ନେଇ ନେଇଛି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ କହିପାରିବିନି। ଆଉ ଛୋଟ ଛୋଟ ନେଇଛି। ତ ସେଇଟାକୁ 2ଟା, 3ଟା, 4ଟା, 5ଟା, ଯେମିତି ଆପଣଙ୍କ ଲମ୍ବ ଅନୁସାରେ ଲଗେଇ ପାରିବେ। ମୁଁ ତିନିଟା ଲଗେଇଲି। ଲଗେଇ ସାରିଲା ପରେ ତାର ଯେଉଁ ତିନି କୋଣ ମୁଁ ଯେଉଁଠି ଆରମ୍ଭ କରିଥିଲି ଲେସ୍ ଲଗେଇବା ଆଉ ଯେଉଁଠି ଶେଷ କରିଛି, ସେଇଠି କ'ଣ କରିବେ ନା, ତାହାରି ଭିତରେ ଆମକୁ ସିଲେଇ କରିବାର ଅଛି। କେମିତି ଭାବେ ପ୍ରୋସେସ୍ରେ ସିଲେଇ କରୁଛି ଆପଣମାନଙ୍କୁ ମୁଁ ତିନିଟା ଯାକ କରିକି ଦେଖେଇଦେଲି। ଯଦି ଭିଡ଼ିଓଟି ବୁଝିପାରୁଥିବେ, ତାହେଲେ ଗୋଟେ ଲାଇକ୍ କରିବେ, ଭଲ କମେଣ୍ଟ କରିବେ ଯେ ହଁ ଦିଦି, ଆମେ ବୁଝିପାରିଲୁ ବୋଲି। ତ ଯେମିତି ପ୍ରୋସେସ୍ରେ ସେଟାକୁ ଲଗେଇଲି, ସେମିତି ପ୍ରୋସେସ୍ରେ ଏ ଦୁଇଟାକୁ ବି ଲଗେଇଦେବି। ଭିତର ପଟରୁ ସିଲେଇଟା ନେବେ ସବୁବେଳେ ଛୁଞ୍ଚିଟାକୁ ଭିତର ପଟରୁ ପଶେଇଲେ କ'ଣ ହେବ ନା, ଯେଉଁ ଆମେ ଯେଉଁ ଗଣ୍ଠି ପକେଇକି ଯେଉଁ ସିଲେଇଟା କରିନଥାନ୍ତି, ଛୁଞ୍ଚିରେ ଗଣ୍ଠି ପକେଇଥାନ୍ତି ପ୍ରଥମେ, ସେଇଟା ଭିତର ପଟକୁ ରହିଯିବ, ସେଇଟା ଜଣାପଡ଼ିବନି ହେଲା। ନହେଲେ ଉପର ପଟରୁ ଯଦି ନେଇକି କରିବେ ନା, ସେ ଗଣ୍ଠିଟା ଜଣାପଡ଼ିବ, ଯେଉଁଟାକି ସୂତା ଦେଖା ହେଲେ ସିଲେଇରେ ତ ଟିକେ ଭଲ ଲାଗେନି, ଫିନିସିଂ ଭଲ ଆସେନି। ସେଥିପାଇଁ ସବୁବେଳେ ଯେଉଁ ଲଟକନର ଭିତର ପଟରୁ ହିଁ ମାନେ ସୂତାଟାକୁ ନେବେ, ଗଣ୍ଠିଟା ଯେମିତି ଭିତର ପଟକୁ ରହିବ। ଏମିତି ଭାବେ କରିକି ମୁଁ ତିନିଟା ଯାକ ଲଗେଇ ନେବି। ଆପଣମାନଙ୍କୁ ଏତେ ସହଜ ଉପାୟରେ ମୁଁ ବୁଝେଇ ଦେଉଛି, ତ ଯଦି ବୁଝିପାରୁଛନ୍ତି ତାହେଲେ କମେଣ୍ଟ କରି କହିବେ, ଯଦି ନ ବୁଝିପାରୁଛନ୍ତି ତାହେଲେ କମେଣ୍ଟ କରି କହିବେ। ଆଉ ବହୁତ ଜଣ ଯେ ଆଉ ବହୁତ ସାରା ସିଲେଇ ଶିଖିବା ପାଇଁ ଯେଉଁ ଭିଡ଼ିଓ ମୋତେ ମାନେ କମେଣ୍ଟ କରୁଛନ୍ତି, ତ ମୁଁ ସେସବୁ ଭିଡ଼ିଓ ଆଣିବି, କିନ୍ତୁ ଆସ୍ତେ ଆସ୍ତେ ଆଣିବି, କାହିଁକିନା ସାଙ୍ଗେ ସାଙ୍ଗେ ତ ଆଣି ହେବନି ନା। ତ ଆସ୍ତେ ଆସ୍ତେ କରିକି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଏମିତି ମୁଁ ଆଗରୁ ଗୋଟେ ବନେଇ ନେଇଥିଲି ଲଟକନ୍, ତ ଦୁଇଟା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଭଲ ଲାଗୁଛି କି ନାହିଁ ନିହାତି କମେଣ୍ଟ କରି କହିବେ। ମୋର କମ୍ପ୍ଲିଟ୍ ହେଇଗଲା ଦୁଇଟା ଲଟକନ୍ର ଡିଜାଇନ୍। ଆପଣମାନେ ଲଟକନ୍ର ଡିଜାଇନଟା ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି କହିବେ। ଆଉ ତ ଏବେ ପାଇଁ ତ ଭିଡ଼ିଓଟାକୁ ଶେଷ କରିବା। ଭିଡ଼ିଓଟା ବେଶୀ ଲମ୍ବା ବି ନାହିଁ। ଚାହିଁଲେ ମାନେ ଶେଷ ଯାଏ ଯଦି ଆପଣମାନେ ଭିଡ଼ିଓଟାକୁ ଦେଖିଛନ୍ତି ନା, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ କାମ କିଛି ହେଇନାହିଁ, ତ ଯିବା କାମ ସାରିବା। ତ କାମ ସାରେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ତ ବୁଝିପାରିଲେ କି ନାହିଁ ଲଟକନ୍ର ଡିଜାଇନଟା, ମୋତେ ନିହାତି କମେଣ୍ଟ କରି କହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଜି ତ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ନାଇଟ୍ କହିବେନି, ଗୁଡ଼୍ ମର୍ଣ୍ଣିଂ କହିଦେଉଛି ହେଲା। ଏବେ ଟାଇମ୍ ହେଇଛି ସକାଳ 7ଟା, 8ଟା ହେଇଛି, ତ 8ଟା ହେଇଛି, ତ ଗୁଡ଼୍ ନାଇଟ୍ ଆଉ କହିହେବନି। ଟାଟା।